Hello friends, good morning all of you. ବହୁତ ଦିନ ପରେ ଆଜି ପୁଣି ଭିଡ଼ିଓ କରିବାକୁ ଯାଉଛେ। ଆଜି ଭିଡ଼ିଓରେ ଆମେ କ'ଣ ଶିଖିବା ନା ଭୋକାବୁଲାରୀ ବିଷୟରେ ଶିଖିବା। ଆଜିଟା ଆମେ ରେଗୁଲାର ଭିଡ଼ିଓ କରିବା, 4ରୁ 5ଟି କି 10ଟି ଭୋକାବୁଲାରୀ, ନୂଆ ନୂଆ ଶବ୍ଦ ଇଂଲିଶରେ ଶିଖିବା, ତାର ଡେଫିନେସନ୍ ଶିଖିବା, ଆଉ ତାକୁ ମନେ ରଖିବାକୁ ଚେଷ୍ଟା କରିବା, ଆଉ ତାକୁ ଡେଲି ଲାଇଫ୍ରେ ବ୍ୟବହାର କରିବାକୁ ଚେଷ୍ଟା କରିବା। ତ ପ୍ରଥମେ ଆସନ୍ତୁ ଆମେ ଷ୍ଟାର୍ଟ କରିବା ସ୍ଲାଇଡ଼୍ଟିକୁ ଡେରି ନକରି। ତ ଭୋକାବୁଲାରୀ ଫାର୍ଷ୍ଟ ସ୍ଲାଇଡ଼୍ରେ ଅଛି ଇନ୍ କ୍ୟାମେରା। ଇନ୍ କ୍ୟାମେରା ଅର୍ଥ ହେଉଛି କ'ଣ? ଜଜ୍ଙ୍କର private room without press or the public being present. ଏହାର ଅର୍ଥ ହେଉଛି ଏଇଆ, ଯେଉଁ ଆମର ଜଜ୍ ତ ବିଚାରପତି, ତ ବିଚାରପତିଙ୍କର ଏକ ରୁମ୍ ଯାହା ଭିତରକୁ ପ୍ରେସ୍, ମିଡ଼ିଆ ଆଉ କ'ଣ ପବ୍ଲିକ୍ ଲୋକ ଆଉ କ୍ୟାମେରା ଇଆଡ଼ା କିଛି ଆଲାଉ ନାହିଁ, ସେ ରୁମ୍କୁ କ'ଣ କୁହାଯିବ ନା ଇନ୍ କ୍ୟାମେରା। ବୁଝିଗଲା? ସେହିପରି ଦ୍ୱିତୀୟ ୱାର୍ଡ଼ଟି ହେଉଛି କ'ଣ ନା ହଲସିୟନ୍। ହଲସିୟନ୍ ପ୍ରୋନାଉନ୍ସିଏସନ୍ ହଲସିୟନ୍। ହଲସିୟନ୍ ଅର୍ଥ କ'ଣ ନା ପାଷ୍ଟର କିଛି ଗୋଟେ ସମୟ, ଯେମିତି ଆମ ଅତୀତର କିଛି ଗୋଟେ ସମୟ ଯେଉଁଟାକି ଖୁସି ଆଉ ଶାନ୍ତିରେ ବିତି ଯାଇଛି। ସମସ୍ତଙ୍କ ଜୀବନରେ କିଛି ଗୋଟେ ସମୟ ଥାଏ ଯେଉଁଟା ଖୁସି ଆଉ ଶାନ୍ତିରେ ବିତି ଯାଇଥାଏ, ତ ସେଇ ପିରିୟଡ଼କୁ କୁହାଯାଏ ହଲସିୟନ୍, ଯେମିତି ଆମ ଚାଇଲ୍ଡହୁଡ଼ କୁହାଯାଏ। ତ ତାକୁ ଇଂଲିଶରେ କହିଲେ କ'ଣ କହିବା ନା a period of time in the past that was identically happy and peaceful. Next word ଆସିଛି ବା 3 ନମ୍ବର ୱାର୍ଡ଼ ଆମର କ'ଣ ନା ସେସ୍। ସେସ୍ କ'ଣ ନା ଟ୍ୟାକ୍ସ ଅନ୍ ଅର୍ ଲେଭି। ସେସ୍ ହେଉଛି ଗୋଟେ ଟ୍ୟାକ୍ସ, ଯେମିତି ଆମେ ଟ୍ୟାକ୍ସ ଦେଉଛେ direct tax, indirect tax, GST, ସେଇ ଟାଇପ୍ର ସେସ୍ ହେଉଛି ଗୋଟେ ଟ୍ୟାକ୍ସ। କିନ୍ତୁ ଟ୍ୟାକ୍ସ ଆଉ ସେସ୍ ଭିତରେ ଡିଫରେନ୍ସ ବି ଅଛି। ଡିଫରେନ୍ସ କ'ଣ ନା ଟ୍ୟାକ୍ସ ତ ସମସ୍ତଙ୍କ ଉପରେ ଲାଗେ, ଡାଇରେକ୍ଟ ଇନଡାଇରେକ୍ଟ, କିନ୍ତୁ ସେସ୍ କାହା ଉପରେ ଲାଗେ ନା ସବୁ ରିଚ୍ ଲୋକଙ୍କ ଉପରେ ଲାଗେ। ଆଉ ସେସ୍ଟା କେମିତି କଲେକ୍ଟ କରାଯାଏ ନା କଲେକ୍ଟ କରାଯାଏ କେମିତି ନା ହଁ ଟ୍ୟାକ୍ସ ଉପରେ କିଛି ଟ୍ୟାକ୍ସ ଯେତିକି ତୁମେ ଦେବ ତାର ଗୋଟେ ପରସେଣ୍ଟ ସେସ୍ ଆକାରରେ କଟେ। ସେସ୍ କେତେବେଳେ ଦରକାର ହୁଏ ନା ଗଭର୍ଣ୍ଣମେଣ୍ଟ ଯେତେବେଳେ କିଛି ପ୍ରୋଗ୍ରାମ୍ ଚଲାଏ, ଯେମିତି ଆମର ସ୍ୱଚ୍ଛ ଭାରତ ଅଭିଯାନ ପ୍ରୋଗ୍ରାମ୍ ଚାଲିଥିଲା, ତା ପାଇଁ ଗଭର୍ଣ୍ଣମେଣ୍ଟ ପଇସା ଫଣ୍ଡ ଦରକାର। ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଯେଉଁମାନେ ଟ୍ୟାକ୍ସ ଦେଉଥିବେ ତାପରେ କ'ଣ କରିବେ ନା କିଛି ଏକ୍ସଟ୍ରା ଟ୍ୟାକ୍ସ ଆଡ଼୍ କରିଦେବେ। ସେଇ ଏକ୍ସଟ୍ରା ଟ୍ୟାକ୍ସକୁ କୁହାଯିବ ସେସ୍। ବା ଗଭର୍ଣ୍ଣମେଣ୍ଟ କହିବ ଯେ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ମୁଁ 1% ସେସ୍ ଲଗେଇଲି, 2% ସେସ୍ ଲଗେଇଲି, ତାକୁ ସେସ୍ କୁହାଯାଏ। ନେକ୍ସଟ ୱାର୍ଡ଼ ଆସିଲା ଆକ୍ରୋନମି। ଆକ୍ରୋନମି କ'ଣ ନା abbreviation from the initial letter of other word that pronounce as what. କ'ଣ ନା କିଛି ଛୋଟ ଛୋଟ ବହୁତ ଗୁଡ଼ାଏ ଲମ୍ବା ବଡ଼ ଲେଟର୍ ଥିବ, ତାର ପ୍ରଥମ ଅକ୍ଷରମାନଙ୍କୁ ନେଇକି ଆମେ କ'ଣ କରିବା, ଗୋଟେ ଆକ୍ରୋନମି ତିଆରି କରିବା। ଆଉ ସେ ଆକ୍ରୋନମିକି ଆମେ କ'ଣ କରିବା ନା ଗୋଟେ ୱାର୍ଡ଼ ଆକାରରେ ପ୍ରୋନାଉନ୍ସ କରିବା, ତାକୁ କୁହାଯିବ ଆବ୍ରିଭିଏସନ୍ ଫର୍ମ। ଯେମିତି କମ୍ପ୍ୟୁଟରରେ ଆମେ ବହୁତ ଗୁଡ଼ିଏ ଆବ୍ରିଭିଏସନ୍ ଫର୍ମ ଦେଖୁ, ଯେମିତି CPU, AU, ALU। ତ CPU କ'ଣ? CPUର ଫୁଲ୍ ଫର୍ମ କ'ଣ ଆମର? କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍। ସେ ଟାଇପ୍ର AU, ALU, arithmetic logic unit, ସେଇ ଟାଇପ୍ର ବହୁତ ଗୁଡ଼ିଏ ଆକ୍ରୋନମି ଅଛି, ଯାହାର କ'ଣ କହିଲ ସର୍ଟ ନେମ୍ ଥାଏ, ଯାହାର ପୁରା ନାମ ଥିବ, ତାକୁ ଆମେ ମନେ ରଖିବାକୁ ଚେଷ୍ଟା କରୁ। ନେକ୍ସଟ ମଲ୍ଟିଟାସ୍କିଂ। ମଲ୍ଟିଟାସ୍କିଂ ଅର୍ଥ କ'ଣ ନା ଗୋଟେ ଲୋକର ଗୋଟେ ସମୟରେ, ଗୋଟେ ଲୋକ ନୁହେଁ ଯେକୌଣସି ଜିନିଷର ଗୋଟେ ସମୟରେ ଦୁଇରୁ ଅଧିକ କାମ କରିବାର କାପାସିଟି ଥିବ ବା ଦୁଇରୁ ଅଧିକ କାମ ଏକା ଟାଇମ୍ରେ ହେଇପାରୁଥିବ, ଗୋଟିଏ ସମୟରେ ଦୁଇଟା କାମରୁ ଅଧିକ କାମ ହେଇପାରୁଥିବ। ଯେମିତି କମ୍ପ୍ୟୁଟରରେ ଆମେ କରୁଛେ, ଗୋଟେ ଟାଇମ୍ରେ ଆମେ ଟାଇପିଂ କରୁଥିବା ଆଉ ସେଇ ସମୟରେ ଆମେ ମ୍ୟୁଜିକ୍ ଶୁଣୁଥିବା, ତାକୁ କୁହାଯିବ ମଲ୍ଟିଟାସ୍କିଂ। ବୁଝିହେଲା? Thank you. ଆଜି ପାଇଁ ଏତିକି। କାଲିକି ପୁଣି ଦେଖା ହେବା, କାଲି ପୁଣି ଆହୁରି ନୂଆ ୱାର୍ଡ଼ ସହିତ ମନେ ରଖିବା। Thank you.